ମହାରାଷ୍ଟ୍ରରୁ ଆସୁଛି ବାଘୁଣୀ। ଶିମିଳିପାଳ କୋର ଅଞ୍ଚଳରେ ଏହି ବାଘୁଣୀକୁ ରଖାଯିବ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ନିରୀକ୍ଷଣରେ ବାଘୁଣୀକୁ ଅଣାଯାଉଛି। ଏହାପରେ ଆଉ ଏକ ବାଘୁଣୀକୁ ବି ଅଣାଯିବ। ମହାରାଷ୍ଟ୍ରରୁ ମୋଟ ଦୁଇଟି ବାଘୁଣୀ ଶିମିଳିପାଳକୁ ଆସିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରୁ ଆସୁଛି ବାଘୁଣୀ। ଶିମିଳିପାଳ କୋର ଏରିଆରେ ଏହି ବାଘୁଣୀକୁ ରଖାଯିବ। ଏମାନଙ୍କୁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ନିରୀକ୍ଷଣରେ ବାଘୁଣୀକୁ ଅଣାଯାଉଛି। ଏନେଇ ଅଧିକ ସୂଚନା ଦେବାକୁ ସହିତ ଫୋନରେ ଯୋଡ଼ିଛନ୍ତି ଆମ ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଆମ ପାଖେ ଯେତିକି ସୂଚନା ରହିଛି, ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବ ମହାରାଷ୍ଟ୍ରରୁ ଆସୁଥିବା ବାଘୁଣୀ। ଏଇ କାର୍ଯ୍ୟକ୍ରମଟି ରହିଛି ଯେହେତୁ ଶିମିଳିପାଳରେ 27ରୁ ଉର୍ଦ୍ଧ୍ୱ, ପୂର୍ବରୁ ଯାହା ଗଣନା ରହିଥିଲା, 27ରୁ ଉର୍ଦ୍ଧ୍ୱ ବାଘ, ଅଡଲ୍ଟ ବାଘ ରହିଥିଲେ ଏବଂ ୟା ପରେ କିଛିଟା କବ୍ ମଧ୍ୟ ରହିଥିଲେ। ତ ମୋଟ କହିପାରିବା ଯେ ଶିମିଳିପାଳରେ ବର୍ତ୍ତମାନ 40ଟି ବାଘ ବାଘୁଣୀ ରହିଛନ୍ତି, କିନ୍ତୁ ତା ଭିତରୁ ଯଦି କହିବା ଅଧିକ କଳା ବାଘ ମଧ୍ୟ ରହିଛି। ତେବେ ଯୋଉ ବନ ବିଭାଗ ପକ୍ଷରୁ ଗୋଟେ ପ୍ରୟାସ କରାଯାଇଥିଲା ଯେ ଦୁଇଟି ବାଘୁଣୀକୁ ଅଣାଯିବ ନର୍ମାଲ ବ୍ରିଡିଂ କରିବା ପାଇଁ, ଯେହେତୁ ଶିମିଳିପାଳରେ କଳା ବାଘର ସଂଖ୍ୟା ଅଧିକ ରହିଛି ଏବଂ ନର୍ମାଲ ବ୍ରିଡିଂ ପ୍ରୋସେସ ଆରମ୍ଭ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହି ନିଷ୍ପତ୍ତି ଅନୁଯାୟୀ ଦୁଇଟି ବାଘୁଣୀକୁ ମହାରାଷ୍ଟ୍ରରୁ ଅଣା ଯିବାର ନିଷ୍ପତ୍ତି ରହିଥିଲା, ଯାହା ଭିତରୁ ଗୋଟେ ବାଘୁଣୀକୁ ଆଜି ଅଣାଯାଉଛି। ଆଉ କିଛି ଘଣ୍ଟା ଭିତରେ ସେ ବାଘୁଣୀ ଆସି ପହଞ୍ଚିଯିବ ଏବଂ ଏଇ ବାଘୁଣୀକୁ ପୁରା କୋର ଭିତରେ ଛଡାଯିବ। ଶିମିଳିପାଳର ଯୋଉ କୋର ଏରିଆ ଅଛି, ସେ କୋର ଏରିଆ ଭିତରେ ଛଡାଯିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ନିଜେ ପିସିସିଏଫ ମଧ୍ୟ ବର୍ତ୍ତମାନ ଶିମିଳିପାଳରେ ଉପସ୍ଥିତ ଅଛନ୍ତି ଏବଂ ବନ ଅଧିକାରୀ ମାନେ ଯୋଉମାନେ, ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତେବେ ସ୍ୱତନ୍ତ୍ର ଟିମ୍ ଗୋଟେ ଯାଇଥିଲା ମହାରାଷ୍ଟ୍ର, ସେଠି ବାଘୁଣୀକୁ ଅଣାଯାଉଛି। ସବୁ ତାଙ୍କର ନିରୀକ୍ଷଣ ଏଇ ବାଘୁଣୀଟି ଆସୁଛି, ଆଉ କିଛି ସମୟ ପରେ ଏହା ପହଞ୍ଚିବ। ଏବଂ ଯଦି କହିବା ତେବେ ଶିମିଳିପାଳରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ଛୋଟ ବଡ ଯୋଉ ଛୋଟ ବାଘ ସବୁ, ଛୁଆ ବାଘ ସବୁ ରହିଥିଲେ, ସେଗୁଡାକ ମଧ୍ୟ ଅଡଲ୍ଟ ହେଇଗଲାଣି। ତ ପାଖାପାଖି 40ଟି ବାଘ ବର୍ତ୍ତମାନ ଶିମିଳିପାଳରେ ଅଛନ୍ତି, କଳା ବାଘ ଏବଂ ନର୍ମାଲ ବାଘକୁ ଯଦି କହିବା। ଏହା ସହିତ ଶିମିଳିପାଳରୁ ମହାରାଷ୍ଟ୍ରରୁ ଆଉ ଦୁଇଟି ବାଘୁଣୀକୁ ଅଣାଯାଉଛି। ତ ଆଜି ଗୋଟେ ଆସିକି ପହଞ୍ଚିବ ଏବଂ ଆଉ କିଛି ଦିନ ଭିତରେ, ଗୋଟେ ସପ୍ତାହ ଦୁଇ ସପ୍ତାହ ଭିତରେ ଆଉ ଏକ ବାଘୁଣୀକୁ ମଧ୍ୟ
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ସବିଶେଷ ସୂଚନା ପାଇଥିଲା। ରଶ୍ମିତା ଦାସ ଯେଉଁ ସୂଚନା ଦେଉଥିଲେ ଯେ ଦୁଇଟି ବାଘୁଣୀକୁ ଅଣାଯାଉଛି, ଗୋଟିଏ ବାଘୁଣୀ କିଛି ସମୟ ଭିତରେ ପହଞ୍ଚିବ ଏବଂ ଆଉ ଏକ ବାଘୁଣୀ ମଧ୍ୟ ତାପରେ ପରେ ସେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ।